ମାନବସା ଗୁରୁବାରଟାରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି କେବେ ଭାବିନଥିଲି। ଆପଣମାନେ ବି କେବେ ଏମିତି ଭୁଲ କରନ୍ତୁନି। ହାଇ, ମୁଁ ଆପଣଙ୍କର ସୁଖର ଆଉ ଦୁଃଖର ଭଉଣୀ ଭାବିନିଅ। Welcome to my new another mini vlog. ମାର୍ଗଶିର ମାସର ମାଣବସା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ ଆଉ ଗୌରବ, ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାର ନିଦର୍ଶନ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଅପୂର୍ବ ସୁଯୋଗ। ଆଉ ଏ ମାଣବସା ଗୁରୁବାର ହେଉଛି ସାରା ଓଡ଼ିଶାର ଗର୍ବ। ଆଉ ଏ ମାଣବସା ଗୁରୁବାର ପାଇଁ ସାରା ଓଡ଼ିଶା ଆଜି ଉଲ୍ଲସିତ। ଚଣ୍ଡାଳ ପାଖରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମାନିଥାନ୍ତି। ସକାଳୁ ସକାଳୁ ଭୋରରୁ ଉଠି ଝୋଟି ପୂଜା କରିଲି। ଝୋଟି ପୂଜା ସାରି ମାଆଙ୍କ ପାଇଁ କ୍ଷୀରି ଭୋଗ ତିଆରି କଲି। ମାଆଙ୍କ ମଣ୍ଡା ପିଠା ପାଇଁ ଏଇଠି 10 ପ୍ରକାର ପୁର ତିଆରି କରିଲିଣି। ମାଆଙ୍କ ପିଠା ପାଇଁ ପୁର ବି ରେଡ଼ି। ଏପଟେ ମୁଁ ପିଠା ବନାଉଛି। ସତରେ ସାଙ୍ଗମାନେ, ମାଆଙ୍କ ଭୋଗ ବନେଇବାରେ ବହୁତ ଖୁସି ଆଉ ଶାନ୍ତି ଲାଗେ। ମାଆଙ୍କ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଲି। ଏଇଠି ମାଆଙ୍କର ମାଣ ବସିବ। ଗୁରୁବାର ଦିନ ଘର ସାରା ପଞ୍ଚଧୂପ ଦେଇ ଝୁଣା ମାରନ୍ତୁ, ମା ବହୁତ ଖୁସି ହେବେ ଆଉ ସନ୍ତୁଷ୍ଟ ବି ହେବେ। ମାଆଙ୍କ ବାହନ କଳା ଘୋଡ଼ା ଆଉ ଧଳା ଘୋଡ଼ାକୁ ପ୍ରଥମେ ପୂଜା କରିଲି। ପ୍ରତ୍ୟେକ ଘରର ଦୁଆରରେ ଧାନ କେରା ଦୁଇଟା ଦୁଇଟା ଦେଇ ପୂଜା କରିଲି। 10 ପ୍ରକାର ପୁର ମିଶା 10ଟା ମଣ୍ଡା ପିଠା, 10 ପ୍ରକାର ଫଳ, କ୍ଷୀରି ମାଆଙ୍କୁ ଭୋଗ ଦେଇ ଅର୍ପଣ କଲି। ଝୁଣା, ଦୀପ, କର୍ପୂର ନୈବେଦ୍ୟରେ ମାଆଙ୍କୁ ବନ୍ଦାପନା କଲି। ଆଉ ଆଜି ମାଆଙ୍କର ଦିନ, ମାଆଙ୍କର ଗୋଟେ ସ୍ପେଶିଆଲ ଦିନ। ଆଉ ଆଜିକା ଦିନରେ ମାଆଙ୍କୁ ତ ସ୍ପେଶିଆଲ ଚର୍ଚ୍ଚା ହେବ କି ନାହିଁ? ହଁ କି ନା? ମାଆଙ୍କ ପୂଜା କରିବା ପରେ ମୁଁ ଆମ ମାଆଙ୍କୁ ପୂଜା କରିଲି। ଏତେ ଭୋରରୁ ଉଠିଲି, ମାଆଙ୍କ ପୂଜା ମଧ୍ୟ ବହୁତ ଆଗ୍ରହରେ କଲି, କିନ୍ତୁ ଶେଷରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା କେମିତି? ସବୁ କଲି, କିନ୍ତୁ ମାଆଙ୍କ ବହିଟା ପଢ଼ିପାରିଲିନି, ଭୁଲିଗଲି। ମାଆଙ୍କୁ ଟିକେ ଅଧିକ ଭଲ ପାଇବା ଆଉ ଭକ୍ତି କଲେ ଏମିତି ଭୁଲ ହେଇଯାଏ। ଆରଥରକୁ ନିହାତି ପଢ଼ିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।